ଏବେ ଭୋଜି ଚାଲିଛି।
ଦେଖ ଭାଇ, ଖଣ୍ଡପଡ଼ାରେ ବହୁତ ବଡ଼ ଜଙ୍ଗଲ, ସେ ଜଙ୍ଗଲରୁ ଗୋଟେ ଧରିକି ଆଣି ବାନ୍ଧି ଦେଇଛନ୍ତି ଆଉ।
ଏଇଟା କମେଡି ଭିଉ ଦେଖ। ମାନେ ଆଉ ଗୋଟେ ବୋବାଲିଆ ବ୍ଲଗକୁ ପୁଣି ଥରେ ସ୍ୱାଗତ। ଆମେ ଆସିଛୁ ଆଜି
ସୁନା ଦେଇ ମୁଣ୍ଡିଆ ନୁହଁରେ।
ଆରେ, ମୁଣ୍ଡିଆ ନୁହଁ ଏଇଟା, କ'ଣ ସେଇଟା କହୁଛନ୍ତି?
ହଦ ବି ନୁହେଁ।
ଆଉ ଡ୍ୟାମ୍, ସରି, ଡ୍ୟାମ୍ ଆସିଛି, ସୁନା ଦେଇ ଡ୍ୟାମ୍ ଆସିଛୁ। ଆଉ ଆମ ସାମ୍ନାରେ ଅଛି, ଆପଣଙ୍କୁ ଦେଖାଉଛି। ସୂର୍ଯ୍ୟକିରଣ କିଛି ଆସୁନି। ଭୋଜି ହେଉଛି, ଧୁମଧଡ଼ାକରେ ହେଉଛି। ଆଉ ସାମ୍ନାରେ ହଁ ଭିଉ ଦେଖ। ବୋବାଲିଆ ହେଇଛି ଭାଇ। ଫାଷ୍ଟ ଥର ଆସିଲି ଭାଇ, ମସ୍ତ ଲାଗିଲା। ଆର୍ ଆପଣଙ୍କୁ ଦେଖାଉଛି, କ'ଣ ମୁଁ କହିବି, ଆମ ପାଟିରେ ଶବ୍ଦ ହିଁ ବାହାରୁନି। ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏବେ ଭୋଜି ଚାଲିଛି। ବାହାରୁ ବାହାରୁ କେଉଁଠୁ ଆସିଛନ୍ତି ଭୋଜି କରିବା। ଆପଣ ବି ଆସିପାରିବେ, ଭୋଜି କରିପାରିବେ। ଫ୍ୟାମିଲି ହଉ, ସାଙ୍ଗସାଥି ହଉ, ଆସନ୍ତୁ, ଭୋଜି ବି କରିକି ଯାଆନ୍ତୁ, ମଜା ଲାଗିବ ଆପଣଙ୍କୁ। ପିକନିକ୍ ଭଳିଆ ଲାଗିବ ଜାଗାଟା। ଘାଟ ହେଉଛି ତ ଖାଇବୁ। ବୋବାଲିଆ ଲାଗିଲା, ବୋବାଲିଆ ଜାଗା ଭାଇ। କ'ଣ କହିବ ତମେ? ତମେ କ'ଣ କହିବ?
କ'ଣ କହିବି?
ଶବ୍ଦ ନାହିଁ, ନାଇଁ।
ଆର ଶବ୍ଦ ନାହିଁ ନୁହଁ, କଥାଟା ହେଉଛି ଭାଇ, ଗୋଟେ ଦେଖ, ଗୋଟେ ପ୍ଲେସ୍ ସେଟା ଦେଖିଦ ଟିକେ ବ୍ୟାକ୍ କ୍ୟାମେରା କରିକି। ଆପଣ ଆଉ କେଉଁ ଜାଗାରେ ପାଇବେ? କେବଳ ସୁନାମୁହିଁ ଡ୍ୟାମ୍ରେ ପାଇବେ, ସୁନାମୁହିଁ ଡ୍ୟାମ୍ରେ ହିଁ ପାଇବେ। ଆଉ ଏଭଳିଆ ପ୍ଲେସ୍କୁ ତୁମେ କ'ଣ କହିବ?
ଆର୍ ମାନେ ଏଇଟା କୋଉ ଜିଲ୍ଲାରେ ଯାଉଛି?
ସବୁ ପ୍ରକାର ଜିନିଷ available। ଏଇଟା ଆମର ଖଣ୍ଡପଡ଼ା।
ନାଇଁ, ଜିଲ୍ଲା କ'ଣ? ନୟାଗଡ଼।
ଏଇଟା ନୟାଗଡ଼ ବୋଧେ।
ନୟାଗଡ଼। ମୁଁ ଲିଙ୍କ ଦେଇଦେବି ଆପଣଙ୍କୁ, ଆପଣ ଆସନ୍ତୁ। ଏ ଡାଇନୋସର, ଏ ଡାଇନୋସର ଲୋକ ପାଇଗଲା, ଡାଇନୋସର ଏଇଠି ଅଛି। ହଁ।
ହଁ, ଦେଖ ଭାଇ, ଖଣ୍ଡପଡ଼ାରେ ବହୁତ ବଡ଼ ଜଙ୍ଗଲ, ସେ ଜଙ୍ଗଲରୁ ଗୋଟେ ଧରିକି ଆଣି ବାନ୍ଧି ଦେଇଛନ୍ତି ଆଉ।
ଏଇଟା କମେଡି ବ୍ଲଗ୍ କରି।
କମେଡି, ମୁଁ କମେଡି ପ୍ଲସ୍ ପମ୍ପ ଦେବି ମୋର। ଆବେ କମେଡି ବ୍ଲଗ ମାନେ ମୋର ଯୋଉ କମେଡି ପୁରା କରୁଛି, ପୁରା ଯୋଉଟା କମେଡି କରୁଛି।
ପୁରା।
ଦେଖିନୁ, ତା ଭିତରେ ଦୁଇ ତିନିଟା ପୁରା କମେଡି ବ୍ଲଗ କରୁଛି।
ହଁ, ଚାଲନ୍ତୁ ଆଗକୁ ଯିବା, ପୁରା ଆଗକୁ ଯିବା ଆଉ ଆପଣଙ୍କୁ ଦେଖାଉଛି।
Yes sir, yes sir, G sir.
ଭାଇ, କହିବେ ଆପଣଙ୍କ ଚ୍ୟାନେଲ୍ ବିଷୟରେ କିଛି?
ମୋ ଚ୍ୟାନେଲ୍?
ହଁ।
ମୋର ଭାଇ ବହୁତ ଛୋଟିଆ ଚ୍ୟାନେଲଟେ ଅଛି, ଏଡ଼ିକିଟି, ଏତେ ବଡ଼ ବି ନୁହଁ। ତା ନାଁ ହେଉଛି ଚନ୍ଦନ ଗୁଡ଼ି ବ୍ଲଗ୍ସ। ଆଉ ଆପଣମାନେ ଆସିକି ସେଠି visit
ତା ଲିଙ୍କ ମୁଁ ଦେଇଦେବି, ଆପଣ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି ଭାବରେ। ଆଉ ଭାଇକି ସପୋର୍ଟ କରନ୍ତୁ, ଭଲ କଣ୍ଟେଣ୍ଟ ଭିଡ଼ିଓ ଆଣୁଛନ୍ତି ଭାଇ। ଭାଇକି ସପୋର୍ଟ କରନ୍ତୁ, ଦେଖନ୍ତୁ, ବହୁତ ମଜା ଲାଗିବ ଆପଣଙ୍କୁ। ଆଉ ମେନ୍ ଚ୍ୟାନେଲଟା ହେଲା କ'ଣ ନା ତାଙ୍କ ନାଁ?
ମା ଲୋ ମଲ୍ଲି କମେଡି ଚ୍ୟାନେଲ୍।
ତା ଲିଙ୍କ ବି ଦେଇଦେବି ଆପଣଙ୍କୁ, ଆପଣ ଆସନ୍ତୁ। ନାଇଁ, ସରି, ଭିଜିଟ୍ କରନ୍ତୁ, ଭଲ ଲାଗିବ। ଆଉ କ'ଣ କହିବେ ଆଉ ଭାଇ?
କ'ଣ କହିବା ଭାଇ, ଏଇ ତ ଜୀବନ, କ'ଣ କରିବା? ଆଜି ନୂଆ ବର୍ଷରେ ଆପଣମାନଙ୍କୁ ଏମିତି ବ୍ଲଗ୍ ଦେବୁ ବୋଲି କେତେ କଷ୍ଟ କରୁଛୁ ସକାଳୁ ଉଠିକି, ଆପଣ ସେଇଟା ଭାବିପାରିବେନି।
ଭାଇ, ମାନେ ଭିଡ଼ିଓ ଦେଖି ଦେଉଛନ୍ତି, ବ୍ୟାଡ଼ ବ୍ୟାଡ଼ କମେଣ୍ଟ ଦେଉଛନ୍ତି, ହେଲେ ସେ ଜାଣିପାରୁନାହାନ୍ତି ଯେ ଆମେ ଯାହାକି କି ମାନେ କଷ୍ଟରେ ଭିଡ଼ିଓଟା ବନଉଛୁ, ଯାହାକି ଆପଣମାନଙ୍କ ପାଖରେ ପହଞ୍ଚଉଛୁ, ସେ ଜାଣିପାରୁନାହାନ୍ତି। କମେଣ୍ଟ ତ ଆମେ ତ ଦେଇପାରିବୁ ଅବଶ୍ୟ। କ'ଣ କହିବା ଭାଇ, ବ୍ୟାଡ଼ ଦେଉନି ଆପଣ, ଏଇଟା ହେଲାନି, ସେଇଟା ହେଲା ନାହିଁ।
ଯଦି ଆପଣ ଭଲ କମେଣ୍ଟ ନ ଦେଉଛନ୍ତି, ତାହେଲେ କେବେ କାହାକୁ ଖରାପ କମେଣ୍ଟ ଦିଅନ୍ତୁ। କାହିଁକି ନା ଆମର ଏଥିରେ କେତେ ପରିଶ୍ରମ ଅଛି, କେତେ କଷ୍ଟ କରୁଛୁ।
ଖରା ତରା ଶୀତ କାକରରେ ପଡ଼ିକି ଆମେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବ୍ଲଗ୍ଟେ ତିଆରି କରୁଛୁ।
ହୁଁ ହୁଁ
ଆ ପଛରେ ବହୁତ କିଛି ମାନେ ଆମର ଇଏ ଅଛି।
ଆଉ ଭାଇ, ଆଉ କ'ଣ କହିବି, ଆପଣଙ୍କୁ ଭ୍ୟୁ ଦେଖାଉଛି, ଜବରଦସ୍ତ ଭ୍ୟୁ, ମନ କିଣି ନେଇଯିବ ଆପଣଙ୍କର। ଆପଣ ଆସନ୍ତୁ ଥରେ, ମନ କିଣି ନେଇଯିବ ଆପଣ, ନା ରିଟର୍ନ ଯିବାକୁ ଇଚ୍ଛା ହେବନି ଆପଣଙ୍କୁ।
ମନ ମୁଁ ଦେଲି, ମନ ମୁଁ ନେଲି, ତତେ ମୁଁ ଆଜି ନିଜର କଲି, ଏଇ କଥାକୁ କହିବା ଯାଇ ହୃଦୟ ଖୋଲି ରେ।
ହଉ, ଏଇଥର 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 ଗାଇ ଦିଅନ୍ତୁ।
କୋଉ ଗୀତ ଗାଇବି?
ଯେକୌଣସି ଗୀତ ଗାଆନ୍ତୁ।
ନା, ଯେକୌଣସି ଗୀତ ନାହିଁ, ଗୋଟେ ପର୍ଟିକୁଲାର।
ନାଇଁ, ଯେମିତି ବୋବାଲିଆ ଲାଗୁଥିବ, ଯେମିତି ସେ ଗୀତ, ଯେମିତି ଆମ ଅଡ଼ିଏନ୍ସକୁ ଭଲ ଲାଗିବ, ଯେମିତି ସେଇଭଳିଆ।
ବୋପାଲିଆ?
ହଁ।
ବୋପାଲିଆ ମାନେ କୋଉ ଟାଇପ୍ର ଗୀତ କହିଲେ ସିନା।
ଲଭ୍ ଷ୍ଟୋରି ବିଷୟରେ ନେଇକି।
ଲଭ୍
ए, रहा नहीं जाता, तड़प ही ऐसी है ना।
ହଁ।
ହଁ।
ହଁ, କାରଣ ଆମ ଭିଉଅର୍ସଙ୍କୁ ଭଲ ଲାଗିବ।
ଆରେ ଭାଇ, ମତେ ଭାବିବାକୁ ପଡ଼ିବ। ସଡନ୍ କହିଲେ ସଡନ୍ ମୋ ମାଇଣ୍ଡରେ ଗୀତ, ଏତେ ସାରା ଗୀତ ନା, ହଠାତ୍ ମାଇଣ୍ଡରେ ମୋର
କିଛିଟା ଝଲକ, କିଛିଟା ଝଲକ।
ଆଉ କିଛିଟା ଝଲକ, କୋଉ ଗୀତଟା ଟିକେ କୁହନ୍ତୁ।
ଗୀତ ନାଁ ତ ମନେ ପଡୁନି।
खराब हो जाएगा मैं माँ।
ଭାଇ, ତମର ତ ମନେ ପଡୁନି, ମୋର କେମିତି ମନେ ପଡ଼ିବ?
ଯୋଉ ବି ହଉ, ଯାହା ବି ହଉ, ଗୀତଟା ଗାଇ ଦିଅନ୍ତୁ।
କୋଉ ଗୀତଟା ଗାଇବି, ଗାଇଟା କହିଲେ ସିନା ଗାଇବି।
ଆରେ ୟାର, ହଁ।
अम्मा बहन पे आ जाऊंगा मैं, इनकी इनकी अम्मा बहन पे आ जाऊंगा।
କମେଡି।
କମେଡି।
କମେଡି ହଉ।
ହୁଁ।
ଗାଆନ୍ତୁ।
କମେଡି ଗୀତ କଥା ମନେ ପଡ଼େ।
ଭାଇ, ପଛ ଭ୍ୟୁ ଦେଖିବେ।
ଭାଇ।
ଏକ ନମ୍ବର, ଆପଣଙ୍କୁ ଦେଖାଉଛି। ସେ ପାହାଡ଼ଟା ଭିତରେ ଉପରେ ଇଏ ଅଛି ବୋଧେ, ଦେଖୁନା, ସେଇଟା ଲହଡ଼ି ଟାଇପ୍ର ଆସୁନି ଏଇ ଜାଗାଟା।
ପବନ ସେଇଟା ମାଡ଼ ହେଇଯାଉଛି।
ଷ୍ଟାର୍ଟ।
ମୋ ଭାଇର ଫାଷ୍ଟ ଗୀତ, ଯେଉଁଟାକି ଆମେ ଭାଇର ମୋର ମିଶିକି ହିଁ ଲେଖିଥିଲୁ। ବଟ୍ ଭାଇର ସବୁ କିଛି, ଭାଇ 90% ଲେଖିଛି, ମୁଁ 10% କଲେ ଚଳେ, ତା ଭିତରେ କିଛି ସାହାଯ୍ୟ କରିଥିଲି।
ଠିକ୍ ଅଛି।
ସେ ଗୀତଟା ହିଁ ମୋତେ ବହୁତ ଭଲ ଲାଗେ ଏବେ ଯାଏଁ। ମାନେ ଯେତେବେଳେ ଆମର ଝଙ୍କାର ଥିଲା, DDN ପ୍ରୋଗ୍ରାମରେ ସେ ଗୀତ ବାଜୁଥିଲା, ମୋତେ ମସ୍ତ ଲାଗୁଥିଲା ସେ ଗୀତ। ଏବେ ବି ମୋ ମନକୁ ଛୁଏଁ। ଆଉ ସେ ଗୀତଟି ହେଲା,
अबे जल्दी बोल, कल सुबह पनवेल निकलना है।
ଗୁଲଗୁଲିଆ ବୟସ ତୋର ହେଇଛି 17, ଚାଲିଗଲେ ଲାଗିଯିବ କାହାରି ନଜର, ଜାନିଲ ଜାନିଲ ପଦକୁ ସୁନ୍ଦରୀ, ଏ ଟୋକା ସାଜିଛନ୍ତି ତୋ ପାଇଁ କି ବର, ଗୁଲଗୁଲିଆ ବୟସ ତୋର ହେଇଛି 17।
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता हूं।
ଏ ପାଣି କୁଆଡ଼େ ଯାଉଛି?
କାହିଁକି ରେ? କାହା ପଇସା ନେବେ?
ଆ ପଛ ଭ୍ୟୁ ଦେଖାଉଛି ଆପଣଙ୍କୁ, ବୋବାଲିଆ ହେଇଛି। ମୁଁ କ'ଣ କହିବି ଆଉ, ବୋବାଲିଆ।
ହଁ, ପୁରା ବୋବାଲିଆ ବ୍ଲଗ।
ପୁରା ବୋବାଲିଆ।
ଦେଖନ୍ତୁ ଆମର ଚନ୍ଦୁ।
ନିହାତି ଭାବରେ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ଭଲ ଲାଗିବନି। ଆଉ ଆପଣ, ମୁଁ ଲିଙ୍କଟା ଦେଇଦେବି। ନୟାଗଡ଼ଠୁ ସେଇ 20-30 କିଲୋମିଟର ଭିତରେ ହେବ। ଆସନ୍ତୁ, ବୁଲିକି ଯାଆନ୍ତୁ, ଏଇଭଳିଆ ଭ୍ୟୁର ମଜା ନିଅନ୍ତୁ। ଆଉ ଚାଲନ୍ତୁ, ଆମେ ଗାଡ଼ି ପାଖକୁ ଯିବା ଆଉ ଯାଇକି ଘରକୁ ଯିବା। ଆଉ ହଁ, ଟାଇମ୍ ହେଲାଣି 3:30 ହେଇଗଲାଣି ଟାଇମ୍। ଆମେ ଆସିଥିଲେ କେତେଟା? ମାନେ 12 11ଟା ଟାଇମ୍ରେ ଆସିଥିଲୁ ଆମେ, ଆସି 3:30 ହେଇଗଲାଣି। ଆମେ କିଛି କିଛିଟା ଜାଗା କଭର୍ କରିକି ଆସୁଛୁ, ବୁଲିକି ଯାଉଛୁ। ଆଉ ସମସ୍ତେ କି ହାପି ନ୍ୟୁ ଇୟର୍। ଆଉ ମୁଁ ଆଉ କ'ଣ କହିବି? ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିହାତି ଭାବରେ ଫଲୋ କରିବାକୁ ଭୁଲିବେନି। ଦେଖା ହେବା ନ୍ୟୁ ବ୍ଲଗ୍ରେ। ବାଏ,